ନମସ୍କାର, welcome to my YouTube channel Kajal ମନ୍ତ୍ରିକୁ। ଆମେ ଏବେ ଯାଉଛୁ ବୁଲିବା ପାଇଁ ତ୍ରିପୁରା ସୁନ୍ଦରୀ ମନ୍ଦିର ଅଗରତାଲା।
मैंने वो भेजा हूँ जिसकी आयुष्मान कार्ड केवाईसी अपडेट नहीं हुआ है।
ଆଉ ଏବେ ଆମେ ଅନ୍ the we.
इस लिस्ट में जिसका नाम है, वो अपना केवाईसी अपडेट कर देंगे। नहीं करोगे तो छुट्टी नहीं मिलेगी।
ତାପରେ ଆମେ ଆଜି ତିନିଟା ଚାରିଟା ଜାଗା ବୁଲିବୁ। ଗୋଟିଏ ଫାଷ୍ଟ ହେଲା ମାତାବାରୀ ମାଙ୍କ ମନ୍ଦିର, ଯୋଉଟା କି ବହୁତ ଫେମସ୍ ସେଇଠି।
हाँ, मतलब जो लिस्ट में भेजा हूँ उन्हीं लोगों का अपडेट नहीं हुआ है। इंडिविजुअल का और फैमिली
ତାପରେ ଆମର ଅଛି ନୀରମହଲ, ଆଉ ତାପରେ ପାଗଲ ମାସି।
वो लिस्ट चार लिस्ट भेजा हूँ, चार लिस्ट में देखना कहीं नाम तो नहीं है आपका।
ତାପରେ ଆମେ ଯାଇକି ପହଞ୍ଚିଯିବୁ ଶେଫାଲି ଜୁଲୋଜିକାଲ ପାର୍କରେ।
आपका जहाँ होगा आपके साइड में लिखा होगा, मतलब आपका रिलेशन जो भी है।
ଆଉ ମୁଁ ଆପଣଙ୍କୁ ସବୁ ମାନେ ନଜାରା ଦେଖେଇବି।
नहीं है तो फिर नहीं है, बस, जो नहीं है तो नहीं है।
ଦେଖନ୍ତୁ ଗୋଟେ Science city Agartala. So view was amazing. ଭିତରେ ବହୁତ ସୁନ୍ଦର I think ହେଇଥିବ। ଆମେ ତ ସେଇଟା ଏତେ ଭଲସେ ଦେଖିନି, ଫିର୍ ବି चलो देखें कैसा कैसा जगह है घूमने।
ये लिस्ट जो भेजा है यही है, नहीं है वाला। मैं दोबारा लिख देता, हाँ, नहीं वालों।
ଭିଡ଼ିଓଟାକୁ ସ୍କିପ୍ ନ କରିକି ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରହିବେ।
मैं लिस्ट डाल और दोबारा मैसेज डाल देता हूँ।
ଆଉ ଯଦି ନୂଆ ହେଇଥିବେ, ତାହେଲେ ବି ରହିବେ, ଲାଇକ୍ କରିଦେବେ।
ଏ ପତୁଳିରୁ କିଲୋ।
ଭାଇ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମାଆଙ୍କ ମନ୍ଦିରରେ। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଏବେ ମନ୍ଦିର ଭିତରକୁ ଯିବା। ତ ଏଇଠି ପ୍ରସାଦ ହେରିକା ଫାଷ୍ଟ କିଣି ନେବା, ତାପରେ ମନ୍ଦିର ଭିତରକୁ ଯିବା। View was amazing. ଏବେ ମୁଁ ଦେଖାଉଛି ଆପଣମାନଙ୍କୁ, ଏଇଠି ଦୋକାନ ସବୁ ଅଛି ପ୍ରସାଦ ପାଇଁ। ସେଇଠୁ
तो मंदिर का रास्ता ही है। टिफिन भी बेचता है सर, टिफिन का दुकान पे जाएगा। प्रसादी जो दुकान पे प्रसादी है इसका दुकान।
ଫୁଲ ହେଇଛି, ବହୁତ ଡିଜାଇନ୍ ହ୍ୟାଣ୍ଡଲୁମ୍ସରେ ବନେଇଛନ୍ତି। ଆମେ ଏବେ ଆମର ଏଇଠି ଜଣେ ଚିହ୍ନା ଅଛନ୍ତି ମିଠା ଭଣ୍ଡାରକୁ, ଆମେ ସେଇଠିକି ଯାଉଛୁ। ଫାଷ୍ଟ ଯାଦବ ମିଷ୍ଟାନ୍ନ ଭଣ୍ଡାରକୁ, ସେଇଠୁ ପ୍ରସାଦ ନେଇଯିବୁ। ପ୍ରସାଦ ନେଇକି ମାଆଙ୍କ ମନ୍ଦିରକୁ ଯିବା। ଆମେ ଏବେ ପ୍ରସାଦ ମାଆଙ୍କ ପାଇଁ କିଣି ନେଇଛୁ। ତ ଏବେ ମନ୍ଦିରକୁ ଯିବା, ଦେଖିବା କେମିତି କ'ଣ ହେଇଛି। ଆକ୍ଚୁଆଲି ମୋ ଭଏସ୍ ଟିକେ ବସିଯାଇଛି, କାହିଁକିନା ରାତି 4ରୁ ଉଠିଲୁଣି। ରାତି 4ରୁ ଉଠିକି ମାନେ ଗାଧେଇକି ଥଣ୍ଡା ପାଣିରେ ତଣ୍ଟି ଟିକେ ବସିଯାଇଛି, ତ ଭଏସ୍ ଟିକେ ଖରାପ ଅଛି, ଚଳିବ। ଚାଲନ୍ତୁ ଫାଷ୍ଟ ମନ୍ଦିର ବୁଲିବା।
ତମେ ପଳେଇଲ।
ଠିକ୍ ଅଛି, ନୋ ଇସ୍ୟୁସ୍। ମୁଁ ବ୍ଲଗ୍ କରୁଛି ବା, ତାପରେ ମୁଁ ଭଏସ୍ ଦେଇଦେବି। ମନ୍ଦିରର ଭ୍ୟୁଟା ଦେଖିବା। ମୁଁ ଏଥିରେ ଆଉ କିଛି କହିବିନି, ମୁଁ ଗଲେ ଭଏସ୍ ଦେଇଦେବି। ଦେଖନ୍ତୁ, ଏଇଠି ଜଣେ ବାବା ଚାହା ପିଉଛନ୍ତି ବର୍ତ୍ତମାନ। ଆଉ
ମୁଁ ଦେଖିଲି ତାର ବ୍ଲଗ ଅଛି ଗୋଟେ।
ହଁ, ଜଗନ୍ନାଥ ମନ୍ଦିରର ବ୍ଲଗ୍ରେ। ଆଉ ଏବେ ତ ଖରା ପଡ଼ିଗଲାଣି, ବୋଧେ ସାୟଦ ବ୍ରେକଫାଷ୍ଟ କରିନାହାନ୍ତି, ଚା ପିଉଛନ୍ତି, ତାପରେ କରିବେ। ମୋ କଥା ଶୁଣିକି ଦେଖନ୍ତୁ, ମୋ ସାଙ୍ଗ ହସୁଛନ୍ତି। ଆଉ ମୋ ସ୍ୱାମୀଙ୍କୁ କିଛି ଆସିନି, ଖାଲି ବାଡ଼ିଟା ଧରିକି ବୁଲୁଛନ୍ତି। ଏଇପଟା ହେଲା ପ୍ରସ୍ଥାନ ଦ୍ୱାର। ବଙ୍ଗାଳୀ ମୋତେ ଆସିନି, ଫିର୍ ବି I guess କି ମୁଁ ଠିକ୍ ଅଛି। ये माताबारी टेम्पल है, इसका कॉम्प्लेक्स मैं आपको दिखा देती हूँ कब कब हुआ था। श्री रामनाथ कोविंद हमारा जो प्रेसिडेंट थे, उनके द्वारा ये उद्घाटन हुआ था। ମୁଁ ହିନ୍ଦୀରେ କ'ଣ କହୁଛି? ସରି, ମୁଁ ଓଡ଼ିଆ ମୁଁ ଭୁଲି ଯାଇଥିଲି କିଛି ସମୟ ପାଇଁ କି ମୁଁ ହିନ୍ଦୀରେ କହିଦେଲି ବୋଲି। ଆଉ ଏଠି ଆମ ମନ୍ଦିର ଅଛି। ଆଉ ମୁଁ କାଟିଦେବିନି ଭଏସ୍ ଗୁଡ଼ାକି, ମୁଁ ଭଏସ୍ କାଟିଦେଇକି ଅଲଗା ଭଲ ଭଏସ୍ ରଖିଦେବି ମୋର। ଆରେ, ଲାଇଫ୍ରେ ବେଳେବେଳେ ନା ଏଇ ଛୋଟ ଛୋଟ ଖୁସି ଦିଏ କେତେ ଜାଣିଛ? ଏଇଟା ମୁଁ ଯେତେବେଳେ ଭିଡ଼ିଓ ମାନେ ଦେଖିବ ତମେ ହେଲା ଭବିଷ୍ୟତରେ କି ଆମେ ଏମିତି ଗୋଟେ ଟାଇମ୍ରେ ସ୍ପେଣ୍ଡ କରୁଥିଲେ, ମୋ ମୋବାଇଲରୁ ହୁଏତ ଡିଲିଟ୍ ହେଇଯିବ, କିନ୍ତୁ ୟୁଟ୍ୟୁବରୁ ଥୋଡ଼ି ନା ଡିଲିଟ୍ ହେଇଯିବ। ସେଥିପାଇଁ ଆଉ ଦେଖନ୍ତୁ, ବହୁତ ଭିଡ଼ ଏବେ ଏଇଠି ହେଇଗଲାଣି। ଆମେ ଯେତେବେଳେ ଦର୍ଶନ କଲୁ ମାଙ୍କର, ଆକ୍ଚୁଆଲି ଏଇଟା ହେଉଛି ଆମର ହିନ୍ଦୁ ଧର୍ମ ଅନୁସାରେ ଅଷ୍ଟମ, ଆମର ଯେଉଁ 51 ଶକ୍ତିପୀଠ ଅଛି ସେଥିରୁ ଜଣେ। ମାଙ୍କର ଯେତେବେଳେ ସତୀଙ୍କର ଏଇଠି ଆସିକି ଡାହାଣ ପାଦ ପଡ଼ିଥିଲା, ଆଉ ସେବେଠୁ ତ୍ରିପୁରା ସୁନ୍ଦରୀ ମାଙ୍କର ନାଁ ହେଇଛି। ଏବେ ନୂଆ ପ୍ରୋଜେକ୍ଟ ହେଉଛି ମାଙ୍କର କଇଁଛ ଆଧ୍ୟାତ୍ମିକତା। ବହୁତ ସାରା ଲୋକ ଏଠି ଅଛନ୍ତି। ମୁଁ ମାଙ୍କର ଆପଣଙ୍କୁ ଦେଖାଉଛି।
कोई कोई को ମା ମା।
ଏବେ ଆମେ ମନ୍ଦିରରୁ ଫେରୁଛୁ। ବହୁତ ସୁନ୍ଦର ମନ୍ଦିର ତ ଥିଲା ଆମର ଇଏ, ଆଉ ମାଙ୍କର ଦର୍ଶନ ବି ହେଇଗଲା। ବଟ୍ ଭଲସେ ଟିକେ ଭିଡ଼ିଓ କରିହେଲାନି, କାହିଁକିନା ଆମକୁ ଆହୁରି ନୂଆ ନୂଆ ଜାଗା ବି ଯିବାର ଅଛି, କ୍ୟାପଚର୍ ବି କରିବାର ଅଛି। ଦେଖନ୍ତୁ, ମୋ ହଜବେଣ୍ଡ ଯିଏକି ଖାଲି ମୋ ଉପରେ ସବୁବେଳେ ରାଗୁଛନ୍ତି, ଜମା ଭଲ ପିଲା ନୁହଁ। ଏ ଲୋକଙ୍କୁ ଚିହ୍ନିଥାନ୍ତି ଭଲ କରିକି, ମୁହଁଟା ଟିକେ ଦେଖେଇଲେ ଏ ଲୋକଙ୍କୁ ଭଲ ଚିହ୍ନିଥାନ୍ତି।
ସେଠୁ ଉଠା ଫଟୋ।
କାହାର?
ଦେଖନ୍ତୁ, ସେଇଠି କଇଁଛ, ବହୁତ ସାରା ମାଛ, କଇଁଛ ବିସ୍କୁଟ ଖାଇବାକୁ ଆସିଛନ୍ତି।
ବହୁତ ସୁନ୍ଦର ଜାଗା, ବୁଲିକି ବହୁତ ଭଲ ଲାଗିଲା। ମାଙ୍କର ଶକ୍ତିପୀଠ ଏଇଟା ଥିଲା। ମାଙ୍କ ଡୋରି ଲାଗୁ, ଆଉ ଥରେ ନିଶ୍ଚିନ୍ତ ଆସିବି ମୁଁ ଏଠିକି। ଚାଲନ୍ତୁ, ଏବେ ଟିକେ କ'ଣ ଖାଇ ନେବା, ଖାଇକି ପୁଣି ଯିବା ଆମ ନେକ୍ସଟ ଟୁର୍କୁ। ଆସିଲା ସବୁ।
କହିଲେ ସିନା ଏଟା ହବ।
Cheers. Finally ଆମେ ମାତାବାଡ଼ି ବୁଲି ଦେଇଛୁ। ବୁଲାବୁଲି କରିସାରିଲା ପରେ ଆମେ ଏବେ ଆମର ନେକ୍ସଟ ପ୍ଲେସ୍କୁ ଯାଉଛୁ।